ଡାଇରେକ୍ଟ ବିଜେପି ବାଲା ମୋତେ ଗାଇସ୍ ପୁରା ଶୋଧିବେ, ଯିଏ ଶୋଧିଲେ। ମୁଁ ଗୋଟେ ଆଜିର ବ୍ଲଗ୍ରେ ଗାଇସ୍ ମୁଁ ଏମିତି ମାନେ ଗୋଟେ ଟପିକ୍ ମୁଁ ଡିସ୍କସନ୍ କରିବି ଆପଣମାନଙ୍କ ସାଙ୍ଗରେ। Hi guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଗାଇସ୍ ମୁଁ ନୂଆ ରୂପରେ କିଛି ଅଲଗା ପ୍ରକାରର ଭିଡ଼ିଓ ବନାଉଛି। ଆଉ ଏଇ ଭିଡ଼ିଓ ଗାଇସ୍ ବହୁତ ଜଣଙ୍କୁ ମାନେ ଦେହରେ ଲାଗିବ, ତ ଦେହରେ ନ ଲଗାଇବା କଥା। ବଟ୍ ମୁଁ ଏମିତି ମାନେ ପ୍ରଶ୍ନ ଉଠେଇବି। ଆଉ ଖାସ କରିକି ଗାଇସ୍ ଡାଇରେକ୍ଟ ବିଜେପି ବାଲା ମୋତେ ଗାଇସ୍ ପୁରା ଶୋଧିବେ, ଯିଏ ଶୋଧିଲେ ଶୋଧନ୍ତୁ, କ'ଣ କହିଲେ କୁହନ୍ତୁ। ତ ଗାଇସ୍, ମୁଁ ଗୋଟେ ହ୍ୟୁମାନ୍ ବିଙ୍ଗ, ଆଉ ଯେହେତୁ ମୁଁ ଓଡ଼ିଆ ଲୋକ, ଆଉ ହ୍ୟୁମାନ୍ ବିଙ୍ଗଙ୍କର ସମସ୍ତଙ୍କର ରାଇଟ୍ସ ଅଛି କି ସେ ତାଙ୍କର ମାନେ ଯାହା ବି ନିଜର ଅନୁଭୂତି ବା ଯାହା ମାନେ ନିଜେ କହିବାକୁ ଚାହୁଁଥିବେ, ତାଙ୍କର କହିବା ରାଇଟ୍ସ ଅଛି। ତ ସେଇ ହିସାବରେ ଗାଇଜ୍, ଆଜ୍ ଏ ମୁଁ human being, that's why guys ମୁଁ କହିବାର ମୋର କ୍ଷମତା ଅଛି। ତ ସେଥିପାଇଁ ଗାଇଜ୍ ଆଜି ଗୋଟେ ମୁଁ ଟପିକ୍, ମାନେ ଟପିକ୍ ବୋଲି ନାହିଁ, ମୋତେ ଯେହେତୁ ଗାଇଜ୍ ମାନେ ଟିକେ ଲାଗିଲା କି ହଁ, ଏଇଟା ମାନେ କହିବା ଦରକାର, ତ ସେଥିପାଇଁ ଗାଇଜ୍ ମୁଁ ନେଇକି ଭାବିଲି କି ଏ ଟପିକ୍ ବିଷୟରେ ଗାଇଜ୍ ମୁଁ ଉଠେଇବି। ତ ଆଜି ଗାଇଜ୍ ମୁଁ ଖାସ କରିକି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ଗାଇଜ୍ ମୁଁ କିଛି କହିବାକୁ ଚାହୁଁଛି। ଆଉ ଯେହେତୁ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗାଇଜ୍ ଦିନକୁ ଦିନ ମାନେ ଡାଉନ୍ ହେବାରେ ଲାଗିଛି, ବାକି ଏ କିଛି ମାନେ ମାସ ବା ଗୋଟେ ବର୍ଷ ବି ହେବ, ବର୍ଷ ମେ ବି ବର୍ଷ ହେଇପାରେ। ତ ବର୍ଷ ଭିତରେ ଗାଇଜ୍, ବର୍ଷ ଭିତରେ ନେଇକି ଦୁଇ ତିନିଟା ଫିଲ୍ମ ଆସିଛି। ଆଉ ଦୁଇ ତିନିଟା ଫିଲ୍ମ ନେଇକି ଟିକେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗାଇଜ୍ ଟିକେ ବାଲାନ୍ସରେ ରଖିଛି। ତ ଆକ୍ଚୁଆଲି କ'ଣ ନା ଗାଇଜ୍, ଯେମିତିକି ଦମନ ହେଲା କି ଏବେ କର୍ମ ଆଉ ପୁଷ୍କରା, ଏମିତି ବହୁତ ଗୁଡ଼ାଏ ମୁଭି ଆସିଛି। ଆଉ ସେମାନେ ଗାଇଜ୍ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟିକେ ବାଲାନ୍ସରେ ରଖିଛନ୍ତି। ନାଇଁ ବୋଲେ ଗାଇଜ୍ ଓଡ଼ିଆ ଇଣ୍ଡଷ୍ଟ୍ରିଟା ପୁରା ତଳକୁ ତଳକୁ ଯିବାରେ ଲାଗିଥିଲା। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ତ ବହୁତ ଭଲ ଆକ୍ଟର ବି ଅଛନ୍ତି, ଆକ୍ଟ୍ରେସ୍ ବି ଅଛନ୍ତି ଗାଇଜ୍। ତ ଓଡ଼ିଆ ଇଣ୍ଡଷ୍ଟ୍ରି ତଳକୁ କାହିଁକି ଯାଉଛି ଆଉ ଏ ଉପରେ ସରକାର କାହିଁକି ମାନେ ଟିକେ ଧ୍ୟାନ ଦେଉନାହାନ୍ତି ଗାଇଜ୍? ଧ୍ୟାନ ଏବେ ଜଷ୍ଟ ଗାଇଜ୍ ଏବେ ଗୋଟେ ମାସ ବୋଧେ ଧ୍ୟାନ ଦେଲେ, ଯେହେତୁ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ବା ଆମର ସିଏମ୍ ଯିଏ, ସମସ୍ତେ ତ ଜାଣିଛନ୍ତି ଭଲସେ। ବଟ୍ ମୋହନ ଚରଣ ମାଝୀ ସାର୍ଙ୍କଠୁ ଗାଇଜ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ଭଲସେ ଲୋକ ଜାଣନ୍ତି। ଯେହେତୁ ଗାଇଜ୍ ମୁଁ ଜନ୍ମ ହେବା ପରଠୁ ବି ନବୀନ ପଟ୍ଟନାୟକ ସାର୍ ପୁରା ଫେମସ୍ରେ ଥିଲେ। ଆଉ ଷ୍ଟିଲ୍ ଗାଇଜ୍ ଏବେ ବି ବହୁତ ଜଣଙ୍କୁ ଆପଣମାନେ ପଚାରିବେ, ଏଇଟା ମୁଁ ମାନେ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହୁଛି କି ଯାହାକୁ ଟିକେ ଭିତର ଲୋକକୁ ପଚାରିବେ କି କିଏ ସିଏମ୍ ଅଛି ବୋଲି କହିଲେ ନେଇକି ଡାଇରେକ୍ଟ ତାଙ୍କେ ନେଇକି ନବୀନ ପଟ୍ଟନାୟକ କହିଦେବେ ଗାଇଜ୍। ବଟ୍ ଷ୍ଟିଲ୍ ନେଇକି ମୋ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ଅଛନ୍ତି। ଆଉ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ଗାଇଜ୍ ମୁଁ ଡାଇରେକ୍ଟ କୋଶ୍ଚିନ୍ କରିବାକୁ ଚାହୁଁଛି। ତାଙ୍କେ ଇଲେକ୍ସନ୍ 2024 ମସିହାରେ ମେ ମାସରେ ଗାଇଜ୍ ଚିଫ୍ ମିନିଷ୍ଟର ଭାବରେ ଶପଥ ଗ୍ରହଣ କରିଛନ୍ତି। ଆଉ 2024ରୁ ନେଇକି ତାଙ୍କେ ସିଏମ୍ ପଦରେ ଗାଇଜ୍ ନିୟନ୍ତ୍ରିତ ହୋଇକି ଷ୍ଟିଲ୍ ଏବେ ଯାଏ ତାଙ୍କେ ଶାସନ କରୁଛନ୍ତି। ତ ଗାଇଜ୍ ସେତିକି ମଧ୍ୟରେ ମାନେ 2024ରୁ ଷ୍ଟିଲ୍ ନାଉ ଗାଇଜ୍ 2026, ଆଜି ହେଲା ଜୁନ୍ 9 ତାରିଖ। ଏତିକି ଭିତରେ ଗାଇଜ୍ ଆମର ବହୁତ ଗୁଡ଼ାଏ ଓଡ଼ିଆ ସିନେମା ରିଲିଜ୍ ହେଇଛି। ସେତିକି ଭିତରେ ଗାଇଜ୍ ବହୁତ ଗୁଡ଼ାଏ ମାନେ ଓଡ଼ିଆ ସିନେମା ରିଲିଜ୍ ହେଇକି ସେ ସିନେମା ଯାକ ଗାଇଜ୍ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛନ୍ତି। ତ ମୁଁ ସାର୍ଙ୍କୁ ମାନେ ଡାଇରେକ୍ଟ ମୁଁ କୋଶ୍ଚିନ୍ କରିବାକୁ ଚାହୁଁଛି ଆଉ ଆପଣଙ୍କର ଜରିଆରେ ମୁଁ କୋଶ୍ଚିନ୍ କରିବାକୁ ଚାହୁଁଛି ଗାଇଜ୍ କି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ କେତେଟା ଓଡ଼ିଆ ଫିଲ୍ମ ଯାଇକି ନିଜେ ହଲ୍ରେ ଦେଖିଛନ୍ତି ଗାଇଜ୍, କେତେଟା ଓଡ଼ିଆ ଫିଲ୍ମ? ମୁଁ ଏ ପ୍ରଶ୍ନଟା କାହିଁକି ପଚାରୁଛି, ମାନେ ଲାଷ୍ଟ ଗାଇଜ୍ ଲାଷ୍ଟ 3 ଡେଜ୍ ୟା 4 ଡେଜ୍ ବିଫୋର୍ ଗାଇଜ୍ ଆମର ବଲିଉଡ଼ର ଯେଉଁ ଜଣେ ଅଭିନେତ୍ରୀ ବା ବିଜେପିର ଜଣେ ଏମ୍ପି ହେଇଛନ୍ତି, ତାଙ୍କେ ବିଜେପିର ଏମ୍ପି ହେଇଛନ୍ତି, ଆପଣ ଭଲସେ ଜାଣିଥିବେ, ବଲିଉଡ଼ର କଙ୍ଗନା ରାଣାୱତର ଯେଉଁ ଗୋଟେ ନୂଆ ଫିଲ୍ମ ଆସୁଛି ଗାଇଜ୍, କ'ଣ କି ଭାରତ ଭାଗ୍ୟ ବିଧାତା।
ଏ ଏ ଏ ଏ ଏ ଏ।
ଜଣେ ବଲିଉଡ଼ର ଅଭିନେତ୍ରୀ ଆସିକି ଗାଇସ୍ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହ ପୁରା ଫିଲ୍ମ ହଲ୍ରେ ଯାଇକି ନିଜେ ଫିଲ୍ମ ପ୍ରମୋସନ୍ କରୁଛନ୍ତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍। ଗୋଟେ ହିନ୍ଦୀ ମୁଭିକୁ ଆସିକି ତାଙ୍କେ ଗାଇସ୍ ପ୍ରମୋସନ୍ କରୁଛନ୍ତି। ସେଇ ଜାଗାରେ ଗାଇସ୍, ଓଡ଼ିଆ ମୁଭି ଏତେ ଗୁଡ଼େ ମୁଭି ରିଲିଜ୍ ହେଇଛି, ତ ତାଙ୍କେ କାହିଁକି ପ୍ରମୋସନ୍ କରିନାହାନ୍ତି? ନା ଓଡ଼ିଆ ଆମର ଆକ୍ଟ୍ରେସ୍ ଭଲ ନାହାନ୍ତି, ନା ଓଡ଼ିଆ ଲୋକ ଆକ୍ଟିଂ କରିପାରୁନାହାନ୍ତି, ନା ଫିଲ୍ମ ତାଙ୍କୁ ଭଲ ଲାଗୁନି? ତ ମୁଁ ସେଇଟା ପଚାରିବାକୁ ଚାହୁଁଛି। ଜଣେ ମାନେ ହିନ୍ଦୀର ବଲିଉଡ଼ର ଅଭିନେତ୍ରୀ ଆସିକି ଓଡ଼ିଶାରେ ଗାଇଜ୍ ତାଙ୍କର ଫିଲ୍ମ ପ୍ରମୋସନ୍ କରୁଛନ୍ତି ଆଉ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ନିଜେ ଯାଇକି ଗାଇଜ୍ ହଲ୍ରେ ଦେଖୁଛନ୍ତି। ତ ଆପଣମାନଙ୍କୁ ଏଇଟା ଠିକ୍ ଲାଗୁଛି ଗାଇଜ୍? ଆମର ଓଡ଼ିଆ ସିନେମା ଦମନ ଭଳିଆ ସିନେମା, ଦମନ ଗାଇଜ୍ ଗୋଟେ ରିଏଲ୍ ଷ୍ଟୋରିକୁ ନେଇକି ସିନେମା କରାଯାଇଛି କି ଷ୍ଟିଲ୍ ଏବେ ବି ଆପଣ ଯାଇକି ମୋହନ ଚରଣ ମାଝୀ ସାର୍ଙ୍କୁ ପଚାରନ୍ତୁ, ଦମନ ମୁଭି ଆପଣ ଦେଖିଛନ୍ତି କି ବୋଲି ପଚାରନ୍ତୁ। ମେ ବି ଗାଇଜ୍ ନ ଦେଖିଥିଲେ ବି ଦେଖିଛି ବୋଲି କହିଦେବେ। ବଟ୍ ନେଇକି ମୁଁ ଯେତିକି ଭାବୁଛି, ସାର୍ ଦେଖିନଥିବେ। ତ କଙ୍ଗନା ରାଣାୱତ ଆସିକି ଗାଇଜ୍ ଏଠି ଫିଲ୍ମର ପ୍ରମୋସନ୍ କରୁଛନ୍ତି ଆଉ ନିଜେ ସିଏମ୍ ଯାଉଛନ୍ତି ପୁଣି ଆହୁରି ବହୁତ। ଯେହେତୁ ତାଙ୍କେ କାହିଁକି ଗଲେ ଗାଇଜ୍, ମେନ୍ ରିଜନ୍ କ'ଣ ହେଉଛି, ତାଙ୍କେ ଯେହେତୁ ବିଜେପିର ଗୋଟେ ମାନେ ପଲିଟିସିଆନ୍ ଆଉ ତାଙ୍କେ ବି ବିଜେପିରେ ଅଛନ୍ତି। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ବି ବିଜେପିର ଗୋଟେ ମାନେ ସିଏମ୍ ହେଇଛନ୍ତି ଆଉ ତାଙ୍କର ସରକାର ଚାଲିଛି। That's Y guys, ସେମାନେ ଆସିକି ଏଠି ଫିଲ୍ମ ପ୍ରମୋସନ୍ କରୁଛନ୍ତି ଆମର ଓଡ଼ିଆ ଫିଲ୍ମକୁ ପଛରେ ପକେଇ ଦେଇକି ଗାଇଜ୍। ତ ମୋ ଦୃଷ୍ଟିରୁ ଗାଇଜ୍, ମୋତେ ତ ଏଇଟା ଠିକ୍ ଲାଗିଲାନି କି ସାର୍ ମାନେ ହିନ୍ଦୀ ଫିଲ୍ମକୁ ଆସିକି ପ୍ରମୋସନ୍ କରୁଛନ୍ତି ଓଡ଼ିଆ ଫିଲ୍ମକୁ ଛାଡ଼ି ଦେଇକି ଗାଇଜ୍। ଓଡ଼ିଆ ଫିଲ୍ମ ଗାଇଜ୍, 2024ରୁ ଷ୍ଟିଲ୍ ଏବେ ଯାଏଁ ପାଖାପାଖି ଗାଇଜ୍, ବେଶୀ ତ କହିବିନି, 50ରୁ 60ଟା ଫିଲ୍ମ ଗାଇଜ୍ ରିଲିଜ୍ ହେଇସାରିଥିବ। ଆଉ ନେଇକି ସେତିକି ଭିତରେ ନାଇକି ବହୁତ ଗୁଡ଼ାଏ ସିନେମା, ବହୁତ ଗୁଡ଼ାଏ ଏମିତି ଫିଲ୍ମ ଅଛି ଗାଇଜ୍, ଯେଉଁଟାକି ଆମର ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଯେମିତିକି ଦେଖନ୍ତୁ ଗାଇଜ୍, ଏବେ ଦମନ ଲାଷ୍ଟ ବିଫୋର୍ 3 ମନ୍ଥସ୍ ହେବ, ବିଫୋର୍ 3 ମନ୍ଥସ୍ ୟା 4 ମନ୍ଥସ୍ ସମଥିଙ୍ଗ ହେବ। ମୁଁ ମନ୍ଥ ମୋତେ ଆକୁରେଟଲି ଜଣା ନାହିଁ। ବଟ୍ ଗାଇଜ୍, ବେଷ୍ଟ ଓଡ଼ିଆ ଫିଲ୍ମ ହିସାବରେ ନେଇକି ଗାଇଜ୍, 2026ରେ ୟା 25, 2025 to 2026 ଭିତରେ ଗାଇଜ୍, ସିଏ ନ୍ୟାସନାଲ୍ ଆୱାର୍ଡ଼ ପାଇଲା ଗାଇଜ୍। ହଁ, ନ୍ୟାସନାଲ୍ ଆୱାର୍ଡ଼ ପାଇକି ଗାଇଜ୍, ଫିର୍ ବି ଆମର ମୋହନ ଚରଣ ମାଝୀ ସାର୍ ସେ ଫିଲ୍ମକୁ ହଲ୍କୁ ଦେଖିବାକୁ ଯାଇନାହାନ୍ତି। ଷ୍ଟିଲ୍ ଗାଇଜ୍, ଏବେ ଗୋଟେ ଆମର ଫିଲ୍ମର ମାନେ ସିନେମା ହଲ୍ କେମିତି ବଢ଼ାଯିବ, ସିନେମା ହଲ୍ର ମାନେ ଲୋକ କେମିତି ଦେଖିବେ, ସେଇଟା ମାନେ ଏଇ ଗୋଟେ 2 ମାସ କି 2 ମାସ ନାହିଁ, ଷ୍ଟିଲ୍ ମାସେ ବୋଧେ ହେବ, ସେଇଟା ଗାଇଜ୍ ଡିସ୍କସନ୍ ହେଇଥିଲା। ଆଉ ବାକି ଗାଇଜ୍, ମୋତେ ଏଇଟା ହଜମ ହେଲା ନାହିଁ। ଆଉ ହଜମ ନହେଲେ ମୁଁ ପାଣି ଫାଣି ପିଇକି ଗାଇଜ୍, ମୁଁ ହଜମ କରିକି ଇନୋ ଫିନୋ ଖାଇକି ଗାଇଜ୍ ମୁଁ ଠିକ୍ କରିବି। ବଟ୍ ନେଇକି ଏଇଟା ଆମର ମାନେ ଓଡ଼ିଆ ଲୋକ ଖାସ କରିକି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ଡାଇରେକ୍ଟ କ୍ୱଶ୍ଚିନ୍ କରିବା କଥା କି ହିନ୍ଦୀ ଫିଲ୍ମକୁ ପ୍ରମୋସନ୍ କାହିଁକି କରୁଛନ୍ତି ଓଡ଼ିଆ ଫିଲ୍ମକୁ ଛାଡ଼ିକି? ଯେହେତୁ ଆମର ଓଡ଼ିଆ ଫିଲ୍ମରେ ବହୁତ ଗୁଡ଼ାଏ ଫିଲ୍ମ ଅଛି, ଯେମିତିକି ଏବେ ବହୁତ ମାନେ ପୁଷ୍କରା 2025 ମସିହାରେ ନ୍ୟାସନାଲ୍ ଆୱାର୍ଡ଼ ପାଇଲା ଗାଇସ୍, ଯେଉଁଟାକି ଆମର ଲିଡ୍ ଆକ୍ଟ୍ରେସ୍ ଆମର ସବ୍ୟସାଚୀ ହିରୋ ଅଛନ୍ତି। ଆଉ ଏମିତି ବହୁତ ଭଲ ଭଲ ପ୍ରତୀକ୍ଷା ବୋଲିକି ଫିଲ୍ମ ଅଛି, 2025ରେ ସିଏ ବି ପୁରା ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଏମିତି ବହୁତ ଗୁଡ଼ାଏ ଫିଲ୍ମ ଅଛି ଯେଟା ଖାସ କରିକି ଗାଇସ୍, ମେନ୍ ରିଜନ୍ କ'ଣ ଜାଣିଛନ୍ତି? Because of BJP. BJP government ସେଇଠି ଅଛି। ଆଉ ଯେହେତୁ ବିଜେପିର ତାଙ୍କର ଗୋଟେ ଲିଡର ତାଙ୍କେ ଏମପି ହେଇଛନ୍ତି, କଙ୍ଗନା ରାଣାୱତ ବୋଧେ ତାଙ୍କେ ବିହାରରେ ବୋଧେ, I think so guys. ତ ଏବେ ଆପଣମାନେ କୁହନ୍ତୁ ନାହିଁ କି ଭଲ ଠିକ୍ ସେ ଇନଫର୍ମେସନ୍ ଜାଣିକି ପୁରା ଭିଡ଼ିଓ ବନାଅ ବୋଲିକି। ଗାଇସ୍, ମୁଁ ଯେତିକି ଜଣା ମୁଁ ସେତିକି କହୁଛି, ଆଉ ବାକି ଭୁଲ ଥିଲେ କ୍ଷମା କରିଦେବେ। ମୁଁ ଇଆଡ଼େ ସିଆଡ଼େ ତ କହୁନାହିଁ ଗାଇସ୍ କି ମୋତେ ପୁରା ସିଧା ସଧି ଦେଲା ଭଳିଆ। ତ ତାଙ୍କେ ତ ଗାଇସ୍ ଏମପି ଅଛନ୍ତି ବୋଲିକି ନାଇଁ କି ଗାଇସ୍, ଆଉ ଖାସ କରିକି ବିଜେପିରେ ଅଛନ୍ତି ବୋଲିକି ନାଇଁ କି ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ସିଧା ନେଇକି ତାଙ୍କର ଫିଲ୍ମ ପ୍ରମୋସନ୍ କରୁଛନ୍ତି। ତ ଏଇଟା ଠିକ୍ ନାହିଁ ଗାଇସ୍। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଗାଇସ୍, ଏ ଭିଡ଼ିଓଟିକୁ ମୋହନ ଚରଣ ମାଝୀ ସାର୍ଙ୍କୁ ପଠାନ୍ତୁ ଆଉ ଫର୍ଦର ଯେଉଁ ଫିଲ୍ମ ଆମର ଓଡ଼ିଆ ଫିଲ୍ମ ଆସିବ, ଶ୍ରୀଯୁକ୍ତ ମୋହନ ଚରଣ ସାର୍ ଯାଇକି ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଟିକେ ଆଗକୁ ବଢ଼ାନ୍ତୁ। ଆଉ ଓଡ଼ିଆ ଫିଲ୍ମ ଯଦି ଆଗକୁ ନ ବଢ଼ିବ ଗାଇସ୍, ସମସ୍ତେ ଯଦି ହିନ୍ଦୀ ହିନ୍ଦୀ ହିନ୍ଦୀରେ ଦେଖିବେ, ତ ଓଡ଼ିଆ ଲୋକ ନେଇକି ଅବଶ୍ୟ ଏବେ ସବୁ ଓଡ଼ିଆ ଲୋକ ନେଇକି ଓଡ଼ିଆ ଫିଲ୍ମ ଛାଡ଼ିକି ହିନ୍ଦୀ ଫିଲ୍ମ ଦେଖୁଛନ୍ତି। ଲାଷ୍ଟ ଏ ଦୁଇ ତିନିଟା ମୁଭି, ଯେମିତିକି ଆମର ଦମନ ଆଉ କର୍ମ, ପୁଷ୍କରା, ଏମିତି ଭଳିଆ ଦୁଇ ତିନିଟା ମୁଭି ଆସିକି ଟିକେ ଗାଇସ୍ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବାଲାନ୍ସ କଲା। ଆଉ ଏବେ ନେଇକି ଟିକେ ଭଲସେ ଚାଲିଛି। ଧୀରେ ଧୀରେ ଟିକେ ନୂଆ ମାନେ କିଛି କରିବାକୁ ଚାହୁଁଛୁ, ମାନେ କରିବାକୁ ଇଚ୍ଛା କରୁଛନ୍ତି ଆମର ଓଡ଼ିଆ ଆକ୍ଟ୍ରେସ୍, ଆକ୍ଟ୍ରେସ୍ ସବୁ। ଆଉ ଖାସ କରିକି ଗାଇଜ୍, ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ଅନୁରୋଧ କରିବି ବା ଯେତିକି ବି ଆମର ପଲିଟିସିଆନ୍ ଅଛନ୍ତି, କେହି ବି ଫିଲ୍ମ ହଲ୍କୁ ଯାଇକି ଦେଖୁନାହାନ୍ତି। ମାତ୍ର ଏଇଟା ହିନ୍ଦୀ ସିନେମା ଗୋଟେ ହିରୋଇନ୍ ଆସିକି ହିନ୍ଦୀ ସିନେମାର ଓଡ଼ିଶାରେ ସେଇଟା ବି ପ୍ରମୋସନ୍ କରୁଛି। ଆଉ ଆମର ନେଇକି ଗାଇସ୍, ଆମର ମୋହନ ଚରଣ ମାଝୀ CM sir ଯାଇକି ଭିଡ଼ିଓ ମାନେ ଫିଲ୍ମକୁ ପ୍ରମୋସନ୍ କରୁଛନ୍ତି। ତ ଆପଣମାନେ ନିଜେ କୁହନ୍ତୁ, ଏଇଟା କେତେ ଦୂର ଠିକ୍? ଆଉ ଗାଇଜ୍, ଏଇଟା ବିଜେପି ବାଲାକୁ ବହୁତ ଖରାପ ଲାଗିବ। କାହିଁକି ବୋଲେ ଯେହେତୁ ମୁଁ ବିଜେପି ବିଜେପି କହୁଛି ଗାଇଜ୍, ମୁଁ ବିଜେପି କହିବି because ଏବେ ସେମାନେ ସରକାରରେ ଅଛନ୍ତି ଆଉ ସେମାନେ ଶାସନ କରୁଛନ୍ତି। ଆଉ ବିଗତ ଦିନରେ ଗାଇଜ୍, ଏମିତି କେଉଁ ଫିଲ୍ମକୁ ଆସିକି ପ୍ରମୋସନ୍ କରିଛନ୍ତି ଆମ ନବୀନ ପଟ୍ଟନାୟକ ସାର୍ କି ଯାଇକି ଫିଲ୍ମ ହଲ୍ରେ ନିଜେ ସିନେମା ଦେଖିଛନ୍ତି? ମୁଁ କୋ ବିଜେଡ଼ି ବା କଂଗ୍ରେସ କି ବିଜେପିର ନାଇଁ। I am a common man, guys, ଆଉ ମୋର କହିବାର ଅଧିକାର ଅଛି। That's Y ମୁଁ କହୁଛି। ଯେହେତୁ ମୁଁ ଗୋଟେ ଇଣ୍ଡିଆନ୍ ସିଟିଜେନ୍ ଆଉ ମୋତେ କହିବାର ମାନେ ମୋର ଦକ୍ଷତା ଅଛି ଆଇନ ଅନୁସାରେ, ମୋତେ 18 ବର୍ଷ ବି ହେଇଛି। ସେଟା ପାଇଁ ଗାଇସ୍, ମୁଁ ଆପଣମାନଙ୍କ ପାଖରେ ମୋର ନିଜର ବ୍ୟକ୍ତିଗତ କଥାକୁ ରଖୁଛି। ନହେଲେ ନାଇଁ କି ଗାଇସ୍, ମୁଁ କେବେ ବି ନାଇକି କହିନଥାନ୍ତି, ବଟ୍ ଆଜି କହିବାକୁ ପଡ଼ିଲା, ଯେହେତୁ ମୋତେ ଦେଖିଲାରୁ ଠିକ୍ ଲାଗିଲାନି। ଆଉ ସେଥିପାଇଁ ଗାଇସ୍, ମୁଁ ଏ ଟପିକ୍ରେ ଆଜି ନେଇକି ଭିଡ଼ିଓ ବନାଉଛି। ନହେଲେ ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ। କାହିଁକି ବୋଲେ ଗୋଟେ ବାହାର ଲୋକ ଆସିକି ନିଜର ଓଡ଼ିଆ ମାଟି, ଓଡ଼ିଆ ଜାଗାରେ ଆସିକି ନିଜର ଫିଲ୍ମ ପ୍ରମୋସନ୍ କରୁଛି। ଆମର ଓଡ଼ିଆ ଲୋକ ନିଜେ ହେଇକି ପ୍ରମୋସନ୍ କରୁଛନ୍ତି CM sir, but ଆମର ଓଡ଼ିଆ ଫିଲ୍ମକୁ ଗାଇଜ୍ ପଛରେ ପକେଇକି ଓଡ଼ିଆ ଫିଲ୍ମ ନିଜେ ଦେଖିବାକୁ ଯାଉନଥିବେ ଗାଇଜ୍, ତାଙ୍କେ ସତରେ ଦେଖିବାକୁ ଯାଉନଥିବେ, ବଟ୍ ହିନ୍ଦୀ ଫିଲ୍ମକୁ ପ୍ରମୋସନ୍ କରୁଛନ୍ତି। ଏଇଟା ଆପଣମାନେ ନିଜେ କୁହନ୍ତୁ, ଏଇଟା କେତେ ଦୂର ଠିକ୍ ଗାଇଜ୍? ହଁ, ଏମିତି କଲେ ଆମର ଓଡ଼ିଆ ସିନେମା କୁଆଡ଼େ ଡେଭଲପ୍ ହେବ, ଆପଣ ନିଜେ କହୁନାହାନ୍ତି? କି ଜଣେ ହିନ୍ଦୀର ଫିଲ୍ମକୁ ପ୍ରମୋସନ୍ କରିବ ଆଉ ଓଡ଼ିଆ ଫିଲ୍ମକୁ କିଛି ପଚାରିବ ନାହିଁ, କିଛି ନାହିଁ। ହଁ, ଖାଲି ଆରେ ସିନେମା ହଲ୍ ବଢ଼ିଲେ କ'ଣ ହେବ ଗାଇଜ୍? ଓଡ଼ିଆ ଫିଲ୍ମର ବି ପ୍ରମୋସନ୍ ହେବା ଦରକାର କି ଆମର ଓଡ଼ିଆରେ ଯେତେ ବଡ଼ ବଡ଼ କଳାକାର ବା ସେଲିବ୍ରିଟି ବା ପଲିଟିସିଆନ୍ ସମସ୍ତେ ଅଛନ୍ତି, ଓଡ଼ିଆ ଚଳଚ୍ଚିତ୍ରକୁ ବି ଟିକେ ପ୍ରମୋସନ୍ କଲେ ଯାଇକି ଗାଇଜ୍, ଓଡ଼ିଆ ଲୋକ ଓଡ଼ିଆ ସିନେମା ଦେଖିବାକୁ ଲୋକଙ୍କର ମନରେ ଉତ୍ସାହିତ ହେବ। ତ ଗାଇଜ୍, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍କୁ ଗାଇସ୍ ମୁଁ ଅନୁରୋଧ କରୁଛି, ଖାସ କରିକି ମୁଁ ପର୍ସନାଲି ଅନୁରୋଧ କରୁଛି। ମେ ବି ମୋର ଭିଡ଼ିଓ କିଏ ମାନେ ସେୟାର କରିବେ ନ କରିବେ ସେଟା ଅଲଗା କଥା, ବଟ୍ ଯେତିକି ଜଣ ଦେଖନ୍ତୁ, ଏ ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ପୁରା ଦେଖନ୍ତୁ। ମୁଁ ଦେଖାଉଛି କେତେଟା ଜିନିଷ ଆପଣମାନଙ୍କୁ କି କୋ ପୁରା ଏବେ ଗାଇସ୍, ଏବେ ଆମର ଛକି ଶୂନ ସିନେମା ବି 12 ତାରିଖରେ ରିଲିଜ୍ ହେବ। ଆଉ ନେଇକି କଙ୍ଗନା ରାଣାବତର ବି 12 ତାରିଖରେ ରିଲିଜ୍ ହେବ ଗାଇସ୍। କଙ୍ଗନା ରାଣାବତର ଭାରତ ଭାଗ୍ୟ ବିଧାତା ବି 12 ଜୁନରେ ରିଲିଜ୍ ହେବ ଗାଇସ୍। ଆଉ ଆମର ଅନୁଭବ ସାର୍ଙ୍କର ବା ଭାଇଜାନ ଯାହାକୁ କୁହନ୍ତି, ଓଡ଼ିଶାର ସୁପରଷ୍ଟାର ଭାଇଜାନ, ଓଡ଼ିଶାର ଭାଇଜାନର ମୁଭି ବି 12 ତାରିଖରେ ଗାଇସ୍, ଜୁନ୍ 12 ତାରିଖରେ ରିଲିଜ୍ ହେବ। ତ ଭାରତ ଭାଗ୍ୟ ବିଧାତା, ଭାରତ ଭାଗ୍ୟ ବିଧାତାକୁ ଗାଇସ୍ ପ୍ରମୋସନ୍ ମିଳିଛି CM ଥ୍ରୋରୁ, ଆଉ ଛକି ଶୂନକୁ ଗାଇସ୍ ପ୍ରମୋସନ୍ ମିଳିନାହିଁ। ତ ଅବଭିୟସଲି ଗାଇସ୍, ଭାରତ ଭାଗ୍ୟ ବିଧାତାକୁ ହିଁ ଯାଇକି ଲୋକ ଦେଖିବେ। ଆଉ ଯେହେତୁ CM sir promotion କରୁଛନ୍ତି ଓଡ଼ିଆ ସିନେମା ଛକି ଶୂନକୁ କିଏ ପ୍ରମୋସନ୍ କରୁଛନ୍ତି? ପ୍ରମୋସନ୍ ତ ଠିକ୍ସେ କରୁଆକା ନାହାନ୍ତି, ତ କୁଆଡ଼େ ଯାଇକି ଲୋକ ଦେଖିବେ? ହଁ, ତ ଗାଇଜ୍, ଆଉ ବେଶୀ ମୁଁ ଭାଷଣ ଦେବି ନାହିଁ, ଯେହେତୁ ଗାଇଜ୍ ମୁଁ ରିପୋର୍ଟର ନାହିଁ, ମୁଁ ଜଣେ ସାଧାରଣ ମଣିଷ। ଆଉ ମୋତେ ଯାହା ଠିକ୍ ଲାଗିଲା ମୁଁ କହିବାକୁ ଟ୍ରାଏ କଲି।
ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ଅନୁରୋଧ କରୁଛି କି ଛକି ଶୂନ ଫିଲ୍ମ ଯାଇକି ବି ଟିକେ ନିଜେ ହଲ୍ରେ ଦେଖନ୍ତୁ ଆଉ ଦେଖିବାକୁ ବି କୁହନ୍ତୁ ଗାଇଜ୍। ମୁଁ ଆପଣଙ୍କୁ ମାନେ ଭିଡ଼ିଓ ବି ମୁଁ ଦେଖେଇବି।
ନିର୍ମାଣ ହେବା, ତିଆରି ହେବା ନିଶ୍ଚିତ।
କି ଆମ ଗହଣରେ ଉପସ୍ଥିତ ହେଇକରି
କି ସାର୍ ଯାଇକି ପୁରା ଦେଖୁଛନ୍ତି। ପୁରା ଅଲରେଡ଼ି ନ୍ୟୁଜ୍ରେ ଗାଇଜ୍ ଭାଇରାଲ୍, ମାନେ ନ୍ୟୁଜ୍ରେ ଅଲରେଡ଼ି ହେଇଥିବ। ଆଉ ଦେଖନ୍ତୁ ପୁରା ଏଇଟା ଗାଇଜ୍, ଦେଖ ଦମନ ମୁଭି ଗାଇଜ୍, ଏବେ ଲାଷ୍ଟ ଏଇ ଗୋଟେ 5-6 ମାସ ହେବ ଗାଇଜ୍ ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ତା ସାଙ୍ଗକୁ ପୁରା ଏଠି ଲିଷ୍ଟ ଦେଖନ୍ତୁ। ଆପଣ ଯାଇକି ଗୋଟେ ଥର ଗୁଗୁଲରେ ବି ସର୍ଚ୍ଚ କରନ୍ତୁ କି ବହୁତ ସିନେମା ଏମିତି ଅଛି ଯେଉଁଟାକି ଆମର ଓଡ଼ିଆ ସିନେମା ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଆଉ ହେଲେ ବି କିଏ ଫିଲ୍ମ ମାନେ ଖାସ କରିକି ପଲିଟିସିଆନ୍ କେବେ ଫିଲ୍ମ ପ୍ରମୋସନ୍ କରିନାହାନ୍ତି, ବାକି ନେଇକି ଆମର ମୋହନ ଚରଣ ମାଝୀ ସାର୍ କରିଛନ୍ତି। ପୁରା ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଖେଇବି। ତ ଆଉ ବେଶୀ କିଛି କହିବି ନାହିଁ ଗାଇଜ୍। ଯଦି ମୁଁ ଭୁଲ କରିଥିବି ବା ଭୁଲ ସେ କହିଥିବି ବୋଲେ ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓଟାକୁ ଗାଇଜ୍ ଯେଉଁମାନେ ବି ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ମୋହନ ଚରଣ ମାଝୀ ସାର୍ଙ୍କୁ କୁହନ୍ତୁ କି ଗୋଟେ ଥର ଯାଇକି ତାଙ୍କେ ଓଡ଼ିଆ ସିନେମା ବି ଦେଖନ୍ତୁ ଆଉ ଓଡ଼ିଆ ସିନେମାର ବି ପ୍ରମୋସନ୍ କରନ୍ତୁ ଗାଇଜ୍। ତ ରହିଲି guys, Jay Jagannath. Thank you so much for watching this video. Love you all. See you again in next vlog, guys.